ଦର୍ଶକ ବନ୍ଧୁ, ନିୟମ ବଦଳାଇଲା ପୋଷ୍ଟ ଅଫିସ। ଏଣିକି କମ୍ ସମୟରେ ପଇସା ଡବଲ, ଜାନୁଆରୀ ୧ରୁ ହେଲା ଲାଗୁ। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଅର୍ଥ ନିହାତି ଆବଶ୍ୟକ ରହିଛି। ତେଣୁ ସମସ୍ତେ କମ୍ ସମୟରେ ନିଜର ସଞ୍ଚିତ ଅର୍ଥରୁ କିପରି ଭଲ ରିଟର୍ଣ୍ଣ ପାଇବେ, ସେଥିପାଇଁ ଏକ ଶାନଦାର ସ୍କିମ୍ର ସନ୍ଧାନରେ ରହିଥାନ୍ତି। ତେବେ ଏହି ଅବସରରେ ପୋଷ୍ଟ ଅଫିସ ପକ୍ଷରୁ ଏକ ଭଲ ଖବର ଆସିଛି। ଚଳିତ ବର୍ଷ ଜାନୁଆରୀ ୧ ତାରିଖରୁ ପୋଷ୍ଟ ଅଫିସରେ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସେହି ନିୟମଟି କ'ଣ ରହିଛି ଏବଂ ଆପଣମାନଙ୍କୁ କିଭଳି ଫାଇଦା ହେବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜର ଅର୍ଥକୁ କମ୍ ସମୟରେ ଡବଲ କରିବାକୁ ଚାହୁଁଥାନ୍ତି, ତେବେ ପୋଷ୍ଟ ଅଫିସ ତରଫରୁ ଏକ ବଢ଼ିଆ ଅଫର୍ ଆସିଛି। ଏହି କ୍ଷେତ୍ରରେ କିଷାନ ବିକାଶ ପତ୍ର ବା କେଭିପି ଯୋଜନା ଆପଣଙ୍କ ପାଇଁ ଏକ ଶାନଦାର ବିକଳ୍ପ ସାବ୍ୟସ୍ତ ହୋଇପାରେ। କେନ୍ଦ୍ର ସରକାର ଜାନୁଆରୀରୁ ମାର୍ଚ୍ଚ ୩ ମାସ ପର୍ଯ୍ୟନ୍ତ କିଛି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧ ହାର ବୃଦ୍ଧି କରିଛନ୍ତି। ଉକ୍ତ ଯୋଜନା ମାଧ୍ୟମରେ କେଭିପି ଯୋଜନା ସାମିଲ ରହିଛି। ବର୍ତ୍ତମାନ ଏହାର ସୁଧ ହାର ବୃଦ୍ଧି କରାଯାଇ ୭.୨% କରାଯାଇଛି। ଜାନୁଆରୀ ମାସ ୧ ତାରିଖରୁ କେନ୍ଦ୍ର ସରକାର କେଭିପି ଯୋଜନାର ନିବେଶକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ପୂର୍ବରୁ ୧୨୩ ମାସରେ ଗ୍ରାହକଙ୍କର ଅର୍ଥ ଦ୍ୱିଗୁଣିତ ହେଉଥିବା ବେଳେ ଏବେ ୧୨୦ ମାସରେ ଦୁଇଗୁଣ ହୋଇଯିବ। ପୂର୍ବରୁ ଏହି ଯୋଜନାରେ ୭% ସୁଧ ମିଳୁଥିବା ବେଳେ ଏବେ ୭.୨% ସୁଧ ମିଳିବ। ଏହି ପରିବର୍ତ୍ତନ ଫଳରେ ଏବେ ମ୍ୟାଚୁରିଟି ୧୦ ବର୍ଷରେ ହୋଇଯିବ। ଆପଣମାନେ ମାତ୍ର ୧୦୦୦ ଟଙ୍କାରେ ଏହି ସ୍କିମ୍କୁ ଆରମ୍ଭ କରିପାରିବେ। ଏଥିରେ ନିବେଶକଙ୍କୁ ନୋମିନିର ସୁବିଧା ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୋଷ୍ଟ ଅଫିସର ଲାଟେଷ୍ଟ ସ୍କିମ୍କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।